ନମସ୍କାର, ମୋ ନାଁ ହେଉଛି ସସ୍ମିତା ବେହେରା। ମୁଇଁ ଟୁକୁଲା ନଇଛେ। ଆମର ରାସ୍ତା କ୍ଲିୟର ନାଇଁ ହେବାର, ଅନ୍ୟ ଜଣେ ଘର ବନେଇ ନେଇଛନ୍ ଆମର ରାସ୍ତା।
କାଣା କେବୁଲ ଏଇ ସମସ୍ୟା ହେଇছে, କାହା କାହାକୁ ଏ ବାବଦରେ ଅଭିଯୋଗ କରିଥିଲେ?
BDO, ତହସିଲଦାର, RI ସଭେ ଆଇଥିଲେ ଆଜ୍ଞା। କଲେକ୍ଟର ଅଫିସ୍ ବି ଆଇଛୁଁ, 18 ଥର ଏଲୁନ କଲେକ୍ଟର ଅଫିସ୍। ଆଜ୍ଞା କହୁଛନ୍, ଲେକିନ୍ ଏଥିରେ ସବୁଥିରେ ହନ୍ତା କରୁଛନ୍ BDO ଆଉ ତହସିଲଦାର।
କାଣା କହୁଛନ୍ BDO ତହସିଲଦାର?
BDO ତହସିଲଦାର ବନେଇନେମୁ, କରିନେମୁ ରାସ୍ତା ବୋଲୁଛନ୍, ଆଉ ତେରୁ ସେଟାକେ ତାପନେ ଅଟକଉଛନ୍।
ପଡ଼ାକେ ରାସ୍ତା ନାଇଁ ନା?
ନା ରାସ୍ତା ହେଥିଲାଗି ସବୁ ଛୁଆକେ ଧରିକିରି ଆଇଥିଲୁ।
କାଣା କେନ୍ତିକି ଆଏସନ୍ ଯାଏସନ୍ କେନ୍ତିକିରି ହେଇଛେ ଆଉ କାଣା କାହା କାହାକୁ ଏ ବାବଦରେ ଲିଖିତ ଭାବେ ଆପଣ ଅଭିଯୋଗ କରିଥିଲେ?
ତହସିଲଦାର, RI, BDO, collector office, sub collector ସବୁ ଆଡ଼କେ ଯାଇଥିଲୁ ଆଜ୍ଞା।
ହୁଁ ହୁଁ
ସବୁ ଆଡ଼କେ ହେତା କରିଛୁ ଆଉ କରି ଏଇଟା ଲାଷ୍ଟ ଟାଇମ୍ ଏଇଟା ଆଜି ଇନୁ ଅନଶନ କର୍ମୁ।
ତ ଆଜି କାହିଁ ଆସିଛନ୍?
ଆଉ ଯଦି ନାଇଁ ହେଲେ BDO ତହସିଲଦାର ଏଥି ଦାୟୀ ହେବେ। 14 ଘରର ଜମିଦାର ସବୁ BDO, ତହସିଲଦାର, RI ହେବେ।
କେନର BDO ଏଇଟା?
ଭଟଲି।
ଭଟଲି BDO କାର୍ଯ୍ୟକାରୀ ନା କରବାର କିଛି ତ ତହସିଲଦାର?
ହଁ, ନା କରବାର୍ କିଛି। ଆଇଥିଲେ ଆଜ୍ଞା ଘରକେ, ଗାଁକେ ଆମର ଆଇଥିଲେ, 8 ତାରିଖ ଥିଲେ। ତାପରେ ବୋଇଲେ କିନି 48 ଘଣ୍ଟା ଟାଇମ୍ ଦିଅ, ମୁଇଁ କରିନେମି ବୋଇଲେ। 48 ଘଣ୍ଟାନୁ ଏତେ ଦିନ ହେଲାନ, ଏତେ 8 ଦିନ ହେଲାନ ଆଜ୍ଞା। ତାପରେ ଆଉ ସେଥି ପାସ୍କେ ନେଇ ଆସନ୍ତେ ଗଲୁ ଯେ ତାପରେ ଫେର୍ ବୋଲଛନ୍ କି ନା ଉଲ୍ଟିଆ ମୁଇଁ
ଆଉ ପାସ୍କେ ନାଇଁ ହେବାର୍ ତେ।
ସରପଞ୍ଚ ଅଟକେ ଯିବ।
ସରପଞ୍ଚ ଆଉ BDO ଦୁହି ଲୋକ ସେ ତାହାକେ ବୋଲାବୁଲି ହେଇକରି ହନ୍ତା କରୁଛନ୍।
ତ ଆପଣ କଲେକ୍ଟର ଅଫିସ
ଫୋନ୍ କରିଥିଲୁ ଜିମି ବୋଇଲେ ଆଜ୍ଞା, ସରପଞ୍ଚ ବି ନାଇଁ ଆଇଲେ।
କଲେକ୍ଟରର ନିର୍ଦ୍ଦେଶ କେ ମାନେ ଛୋଟ ଛୋଟ ଅଫିସର ନା କାମ କରବା?
ନା କରବା ନା କରବା ଆଜ୍ଞା। କଲେକ୍ଟର ଆଜ୍ଞା ଆମେ ଥିଲୁ, କଲେକ୍ଟର ଆଜ୍ଞା BDO ଆଜ୍ଞାକୁ ଫୋନ୍ କରିଥିଲେ ଯେ 8 ଦିନ ତ ତମେ କ୍ଲିୟର କରିନିଅ ରାସ୍ତା ବୋଲଛନ୍ କହିଛନ୍ ଆଜ୍ଞା। ଆଉ BDO ଆଜ୍ଞା ଆସିକରି
ଏ ରାସ୍ତା ନାଇଁ ହେବାରୁ ଆପଣଙ୍କର କାଣା କାଣା ସବୁ ଅସୁବିଧା ହେଉଛି?
ଆଉ ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, ଆମେ କେନ୍କେ ଭଟାକେ ଟିକେ ଯାଇ ନାଇଁ ପାରବାର୍। ଲୁକର୍ ଘର୍ ବାଟୁ ଗଲେ ଲୋକ୍ ସପୁଛନ୍, ହୁଡ଼ୁଛନ୍।
ହୁଡ଼ୁଛନ୍।
ତ ଯେତେବେଲେ ଆପଣଙ୍କର ପଡ଼ାରେ ବିହା ଏକସିଆ ଭାତୁଆ ଆସି
କିଛି ନାଇଁ
କିଛି ନାଇଁ ହେବାର୍
ବିହା ବରସି କେନ୍ତା କରସନ୍?
ପାରବାର୍। ଆମର୍ ବିହା ଦେଖିନୁ ସବୁ ଅଟକି ଯାଇଛେ, ପୁରା ସବୁ ବନ୍ଦ ହେଇଯାଇଛେ।
ଆଜ୍ଞା, କେନ୍ସି ସବୁ ବନ୍ଦ ହେଇଯାଇଛେ, ବିହା ଦେଖିନି ଅଟକିଛେ।
ଆମର୍ ଲାଷ୍ଟ
ତ କାଣା କହିବେ ଆଜି କଲେକ୍ଟରଙ୍କୁ?
ଆଜ୍ଞା। ଲାଷ୍ଟ ପରେ ଦୁଇ ଜଣ ମରିଗଲେ ଯେ ଦୁଇ ଜଣ ବୁହି କରି ନେଲୁ ଆଜ୍ଞା, ଆଉ ଅଧା ବାଟ ତେଥିରୁ ସେଟାକେ ଖର୍ଚ୍ଚ କରି କରି ନେଇଛନ୍ ଆଜ୍ଞା।
କାଣା କହିବେ ଆଜି କଲେକ୍ଟରଙ୍କୁ ମିଡ଼ିଆ ମାଧ୍ୟମରେ?
କଲେକ୍ଟରକୁ ଆମକୁ ଆମର୍ ରାସ୍ତା ଦିଅନ୍ ବୋଲି ଆମେ କହେମୁ।
କଲେକ୍ଟର ଆଜ୍ଞା ରାସ୍ତା
ଯଦି ନା ହେଇପାରିଲେ?
ଯଦି ନାଇଁ ହେଇପାରିଲେ ନୁ ରହେମୁ ଆଉ ଖାଏମୁ ରାନ୍ଧି କରି।
ପ୍ରତିମା ବେହେରା।
ଛାଡ଼ିଦିଅ ନା, ଛାଡ଼ିଦିଅ। ପ୍ରତିମା ବେହେରା। ହଁ, କେତେ ବର୍ଷ ଏନ୍ତା ଆପଣଙ୍କର ଗାଁ କେନ୍ତା ହେଇଛି ଏଇଟା?
ଟୁକୁର୍ଲାନୁ ଆଇଛୁ। ଆମେ ଏଇ ଅଫିସ୍ ସେ ଅଫିସ୍ ହେବାଟା 7 ବରଷ 8 ବରଷ ହେଲାନ ଦୌଡ଼ୁଛୁଁ। ପହେଲା କିନି ଯେତେବେଲେ ରେଜିଷ୍ଟ୍ରି ନା ହେଇଥି ଜାଗାଟା, ସେତେବେଲେ କିନି ସାର୍ କହିଲେ, ଥାନା ଗଲୁ, ତହସିଲ ଅଫିସ୍ ଗଲୁ, BDO office ଗଲୁ, ବେଲେ ରେଜିଷ୍ଟ୍ରି ନାହିଁ, ଆମେ କାଣା କରିପାରମୁ, ତମେ ରେଜିଷ୍ଟ୍ରି ଘିନି କରି BDO ନାଁରେ ରେଜିଷ୍ଟ୍ରି କରିନିଅ ବୋଇଲେ ଆସିକରି ଆମର୍ ଘରେ।
ହୁଁ
ଆଉ ବେଲେ ଆମେ ଯେତେବେଲେ BDO ନାଁରେ ରେଜିଷ୍ଟ୍ରି କରିନେଲୁ, ଇହାଚିନି BDO କହୁଛନ୍, ଆମର୍ ଭଟଲିର BDO, ଭଟଲି ତହସିଲଦାର କହୁଛନ୍ କି ଆମେ କରିନେମୁ, 7 ଦିନ ଅଟକ, 8 ଦିନ ଅଟକ ବୋଲଛନ୍।
କେନ୍ BDO ଏଇଟା? ହଁ, କାଣା କହୁଛନ୍?
ବରଷଟେ ହେଲାନ ରେଜିଷ୍ଟ୍ରି ହେଲାନ, ଆଉ କିଛି ସୁବିଧା ନା କରବା। ଆମ ଛୁଆମାନେ ପଢ଼ି ଯାଇ ନା ପାରବା, ଆମେ ଭଟ୍ଟାକେ ବାହାରି ନା ପାରବା। ଆମର୍ ଘରକେ ଗାଁ ହେଲେ ଫିରି ଯାଉଛନ୍ ଅଧା ବାଟୁ। ଆମେ କେନ୍ତା କର୍ମୁ? ଲାଷ୍ଟ ସକାଲୁ ବେଲବୁଡ଼ା ତ ଆମର୍ ପରାନୁ ଲାଷ୍ଟ ପଡ଼ିଥିଲା ଯେ ତହସିଲଦାରକେ ଫୋନ୍ କଲୁ ଯେ ମୋର୍ କାମ ହେଟା ଯେ ମୁଇଁ କର୍ମି, କର୍ମୁ, ଅଟକ, ଦମ ଧର ବୋଇଲେ ଏ 9 ମାସ 10 ମାସ ହେଇଗଲାନ, ବିଲକୁଲ ସୁବିଧା ନା କରବା। ଆମେ କଲେକ୍ଟର ଅଫିସ୍ ଆସିଛୁ କି ଯଦି ବି ଆମର୍ ରାସ୍ତା ନା ହେଲେ ଆମେ ଇନୁ ଅନଶନ କର୍ମୁ, ଆଉ ନା ରାସ୍ତା ହେବା ତ ଆମେ ବିଲକୁଲ ନାଇଁ ଯାଉ।
ତ କାଣା କଲେକ୍ଟରର ନିର୍ଦ୍ଦେଶ କେ ସେ ଛୋଟ ଅଫିସର ମାନେ ଅଣଦେଖା କରୁଛନ୍?
ନା ମାନବାର୍ ସେମାନେ ବିଲକୁଲ। ହଁ, ବିଲକୁଲ ସେଟା କିନି ଖାତିର ନା କରବାର୍ ସେମାନେ। ଇମାନେ ଯେତେବେଲେ ଫୋନ୍ କରି କରି କହି ନଉଛନ୍, ରାସ୍ତା କି କ୍ଲିୟର କରିନିଅ, ରେଜିଷ୍ଟ୍ରି ତ ହେଲାନ ବୋଲୁଛନ୍, କର୍ମା ବୋଲି ନଉଛନ୍, ତାକର୍ ସାମ୍ନାରେ କର୍ମା କହି ନଉଛନ୍। ଆମେ ଘରକେ ଯାଉଛୁଁ, ଗ୍ରିଭାନ୍ସ ମିଟିଂ ନିକେ ବି ଯାଉଛୁ, କଲେକ୍ଟର ସାର୍ ଅର୍ଡ଼ର ଦଉଛନ୍ ବି ସେମାନେ ବିଲକୁଲ ଆମର ପରାକେ ଦେଖି ନା ଯିବା।
କଲେକ୍ଟର ଅର୍ଡ଼ର ଦଉଛନ୍, ଇମାନେ ନାଇଁ କରବା।
ଆଉ ଯେତେବେଲେ ବି ଯାଉଛନ୍, ଆମର ଭିତରକେ ନା ଢୁକର୍ ଭଟାନୁ, ତାପରେ ଦସ୍ତଖତ ଦିଅ ବୋଲଛନ୍, ଦସ୍ତଖତ ଦେଇ ନମୁ କି ତାପରେ ପଲେଇ ଆସୁଛନ୍, ଆଉ କିଛି ସୁବିଧା ନା କରବା। ବେଲେ ଆମେ ଏତ୍କି କହୁଛୁ କଲେକ୍ଟର ସାର୍କେ ଯେ ଆମ ସୁବିଧା ନା କଲେ ଆମେ ଇନୁ ନାଇଁ ଯାଉ, ଇନୁ ହିଁ ରହିମୁ।
ଟୁକୁଲା ଆସିଛେଁ, ବରୁଣ ପ୍ରଧାନ।
ହଁ।
ରୋଡ଼ ରାସ୍ତା ସମସ୍ୟା ଆସିଛେଁ ମୁଇଁ।
ଆଚ୍ଛା, କେନ୍ କେ ଆଇଛନ୍ ଏଇଟା?
ସେ କଲେକ୍ଟର ଅଫିସ୍କେ।
ଆଚ୍ଛା, କାଣା ସମସ୍ୟା ଏଇଟା?
ସେ ରୋଡ଼ ରାସ୍ତା କର୍ମୁ ବୋଲିକିରି ହତା କରିଥିଲେ।
କେତେ ବର୍ଷନୁ ଏନ୍ତା ସମସ୍ୟା ହେଇଛେ?
ଏ 7 ବରଷ ହେଇଗଲାନ।
7 ବର୍ଷ ହେଲାନ। ଏଇ ବାବଦରେ ଆଗରୁ କାହା କାହାକେ ଲେଖିକିରି ଜଣେଇଥିଲେ?
ସେଠି ରୋଡ଼ ରାସ୍ତା ଆମେ ହଲ୍ ଗାଡ଼ି ଅନା ନିଆ କରୁଥିଲୁ।
ହଁ।
ସେ ରାସ୍ତା ବନ୍ଦ କରି ହତା କରି କରି ସେନ ଆମକୁ ହତା କରିନେଇଛନ୍, ରାସ୍ତା ବନ୍ଦ କରିନେଇଛନ୍।
ହୁଁ।
Collector office.
କାଣା କହିବେ ଆଜି କଲେକ୍ଟରଙ୍କୁ ଆସିଛନ୍?
କଲେକ୍ଟର ଆଜ୍ଞାକେ ବୋଲମୁ, ଆମର ଯଦି ରୋଡ଼ ରାସ୍ତା ନାଇଁ ହେଲେ ଆମେ ଏଠାନୁ ନାଇଁ ଯାଉଁ। ଆମର୍ ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, ଆମର୍ ଟୁକେଲ୍ ମାନଙ୍କର ବର୍ ଦେଖି ନାଇଁ ହେବାର୍, ପିଲାମାନଙ୍କର ଟୁକେଲ୍ ଦେଖି ଯାଇ ନାଇଁ ପାରବାର୍। ଆମର୍ କିଛି ରାସ୍ତା ନାଇଁ ତ ଆଜ୍ଞା, ଆଉ କାଁ କରବାର୍ ଘରକେ ଯିମୁ ଆରୁ ସେ ଆମେ ଥିସୁ ଗଲେ ଇନୁ ଆରୁ ସେ BDO ଆରେ ତହସିଲଦାର ସମସ୍ତଙ୍କୁ ଫୋନ୍ କରସନ୍, ହଁ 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 କର୍ମୁ ବୋଇଲେ ଆର୍ କିଛି ନାଇଁ କରନ୍।
ଆମର୍ ବିହା ଦେଖିନି ସବୁ ବନ୍ଦ ହେଇଗଲାନ। ମୋର୍ ନାଁ ଶ୍ୟାମସୀ ପ୍ରଧାନ।
ହଁ।
ଆମେ କଲେକ୍ଟର ଅଫିସ୍କେ 11 ଥର ହେଲୁନ ଯେ ସବୁଥର କଲେକ୍ଟର ଫୋନ୍ କରସନ୍ ତହସିଲଦାରକେ, BDOକେ, ଆଉ ସବୁଦିନ ଖାଲି ଟାଇମ୍ ଦଉଛନ୍।
ହଁ।
କଲେକ୍ଟରର କଥା ତହସିଲଦାର ଆଉ BDO ନେ ମାନବା। ଦିନର ଦିନେ ବଇଲେ, 7 ଦିନର ଦିନେ ସେମାନେ ସଭେ ଆଇଲେ। ଆରୁ BDO ବେଲା ଜାଗା ଫଟୋ ଘର ବେଲା, ଘର ଫଟୋ ବେଲା କି ସରପଞ୍ଚ ବେଲା କିନି 39 ଘଣ୍ଟା ଟାଇମ୍ ଦିଅ ବେଲା, ଆଉ ସରପଞ୍ଚ ଅଟକେଇଛି।